ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ବ୍ରିଜ ତଳୁ ଏକ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ହେଲେ ଖାତିଗୁଡ଼ା ପାଇକ ସାହିର ଅଭିମନ୍ୟୁ ପ୍ରଧାନୀଙ୍କ ଝିଅ ବିନତୀ ପ୍ରଧାନୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିନତୀ ଗତକାଲି ରାତିରେ ଖାଇସାରି ଶୋଇବା ପରେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବତୀ ଜଣକୁ ପାଇପାରିନଥିଲେ। ସକାଳୁ ଯୁବତୀ ଜଣଙ୍କର ମୃତଦେହ ଇନ୍ଦ୍ରାବତୀ ବ୍ରିଜ ତଳେ ପଡ଼ି ରହିଥିବା ସ୍ଥାନୀୟ ଲୋକମାନେ ଦେଖି ଖାତିଗୁଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ଖାତିଗୁଡ଼ା ଥାନା ଅଧିକାରୀ ଦୁର୍ଗା ମାଧବ ବାଗ ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁଧ୍ୟାନ କରିଛନ୍ତି। ସୂଚନା ମୁତାବକ, ଗ୍ରାମବାସୀଙ୍କ କହିବା ଅନୁଯାୟୀ ମୃତ ଝିଅ ସେଇ ଗାଁର ଜଣେ ପୁଅକୁ ପ୍ରେମ କରିଥିବା ଜଣାପଡ଼ିଛି। ପ୍ରାୟ 5 ଘଣ୍ଟା ତନାଘନା ପରେ ସନ୍ଦେହ ଘେରରେ ଥିବା ଉକ୍ତ ପ୍ରେମୀଙ୍କୁ ଧରିବାରେ ଖାତିଗୁଡ଼ା ପୋଲିସ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ବାହାରିକିରି ଆଜ୍ଞା, ଅଧା ରାତିରୁ ଘରୁ ବାହାରିକିନା ଝାଡ଼ା ଯାଉଛି କହିଲା, ଆଉ ନଦୀ ଆଡ଼କୁ ଗଲା ଆଜ୍ଞା। ଆଉ ଯାହା ତାଙ୍କେ ଫୋନ୍ ଫାନ୍ କରି ଡକେଇଥିବେ, ଡକେଇକିରି ଆଉ ତାକୁ ନେଇକିରି କୁଆଡ଼େ ରେପ୍ ମର୍ଡ଼ର କରି ମାରିଥିବେ ଆଜ୍ଞା। ଆଜ୍ଞା, ଆମେ ଆମର ଗୋଟେ ଦେଢ଼ ମାସ ତଳେ, ମାସେ ଦେଢ଼ ମାସ ତଳେ ଆମର ଗୋଟେ ଥାନାରେ ଆମକୁ ଏଫଆଇଆର୍ ଦେଇଥିଲା ପୁଅ ଘର ପାର୍ଟି। ସେ ମଣ୍ଟୁ କୁମାର ବୋଲିକିରି ଜଣେ ପିଲା ଥିଲା, ସେ ଆମକୁ ଥାନାରେ କେସ୍ ଦେଇଥିଲା, ଆମକୁ କହିଥିଲା, ଧମକ ବି ଦେଇଥିଲା, ତମର ସମସ୍ତଙ୍କୁ ମାରିଦେବି, ହାଣିଦେବି ବୋଲିକିରି ଆମକୁ ଧମକ ଦେଇଥିଲା ଆଜ୍ଞା।
ହେଲେ ବର୍ତ୍ତମାନ ତମେ?
ଆଜ୍ଞା, ତାକୁ ଫାଶୀ ଦିଆଯାଉ। ସେ ଯଦି ରେପ୍ ମର୍ଡ଼ର କରି ଦୋଷୀକୁ ଦଣ୍ଡ ଦିଆଯାଉ। ଆମର କହିବା କଥା, ଦୋଷୀ ଦୋଷ ପାଇବାର ଇଏଟା ନିହାତି ଦରକାର ଆଜ୍ଞା। ଆମେ ଯାହା ଡାଉଟ୍ ଭାବୁଛୁ, ତାଙ୍କେ ହିଁ ମାରିଚିତି ଆମ ଭଉଣୀକୁ।
ଜାଣିଥିଲୁ ଆଜ୍ଞା, ରାତିଠୁ ଦେଖିନୁ।
ଖୋଜି ନ ପାରିଲାକୁ
ଯାଇଛି ବୋଲି ଜାଣିଲୁ ତ ଇଆଡ଼େ ଆସିଲୁ, ଦେଖିଲା ହେଲା ଆମର ଝିଅ ଆଗ ମରିଯାଇଛି।
ଶୋଇଲା
ଶୋଇଲା ଜାଗାରୁ ନାହିଁ। ରାତି 8ଟାରେ ଦେଖିଥିଲୁ ଥିଲେ, ତାପରେ ଆମେ ଜାଣିନୁ ସାଙ୍ଗେ କୁଆଡ଼େ ଗଲେ।
କେମିତି?
ଏମିତି ଜାଣିଲୁ, ଲୋକମାନେ ସେଠି ବାହାରେ ପଡ଼ିଛି ପଡ଼ିଛି ବୋଲାକୁ ଖୋଜି ଖୋଜି କରି ଆସିଲୁ। ଆସିଲା ବେଳକୁ ଦେଖିଲୁ ଯେ ଆମର ଝିଅ ପଡ଼ିଯାଇଛି।
ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।